ନବୀନ ବାବୁ ସଭାପତି, ସେ ହେଉଛନ୍ତି ହିଞ୍ଜିଳିର ବିଧାୟକ, ଠିକ କି ନାହିଁ? ହିଞ୍ଜିଳି ବିଧାୟକ ଭାବେ ଗତ ବର୍ଷ ଅଦିନିଆ ବର୍ଷା ବେଳେ ଥରୁଟିଏ ଯାଇଥିଲେ। ମୋତେ କୁହନ୍ତୁ, ସେ କେତେ ଥର ଯାଇଛନ୍ତି ଏଇ 18 ମାସ ଭିତରେ? 8 ଥର ଯାଇଛନ୍ତି କି ନିଜ ନିର୍ବାଚନ ମଣ୍ଡଳୀକୁ? ଦୁଇଥର ନୂଆପଡ଼ାକୁ ପ୍ରଚାର କରିକି ହଲି ହଲିକି ଚାଲିଗଲେ। ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି କି? କିମ୍ବା ତାଙ୍କ ଏବେ ପାଟକୁରା ବାଲାଙ୍କୁ ଡକେଇକି ଆଣିକି ରାସ୍ତାରେ ଆମକୁ ଦେଖେଇଦେଲେ, ତାଙ୍କ ବାରଣ୍ଡାରେ ଛିଡ଼ା ହେଇଗଲେ। କିନ୍ତୁ ହିଞ୍ଜିଳି ବାଲା ଆସିକି କେବେ ତାଙ୍କ ସହିତ ମିଶିକିରି ଦୁଃଖ ମାଇ ବାପ, ଆମର ସେଠି ଇଏ ହେଉନି, ସେ ହେଉନି, ଦୁର୍ନୀତି ହେଉଛି, ବଗ ହେଉଛି, କେବେ ଏ ଫଟୋ ଆପଣ ଦେଖୁଛନ୍ତି କି? ଯେଉଁଠି ନିଜ ନିର୍ବାଚନ ମଣ୍ଡଳୀର ଭୋଟରମାନେ ବା ଦଳୀୟ କର୍ମୀମାନେ ସିଧାସଳଖ ନବୀନ ନିବାସକୁ ଆସି ତାଙ୍କୁ ଭେଟି ପାରୁନାହାନ୍ତି, ୟାର ଅର୍ଥ ହେଲା ସେ ଆଦୌ ଦାୟିତ୍ୱ ପ୍ରତି ସଚେତନ ନୁହନ୍ତି। ନବୀନ ବାବୁ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ନିଜ ଦଳର କର୍ମୀ ଭୋଟର ମାନଙ୍କୁ ସେ ଅଣଦେଖା ଅବହେଳା କରୁଛନ୍ତି। ତୁରନ୍ତ ତାଙ୍କୁ କି ସସ୍ପେଣ୍ଡ କରିଦେବା ଦରକାର।